ହାତୀ, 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 ହାତୀ!
କୋଉଠି ହାତୀ କାଇଁ?
ତଳ, ତଳେ, ତଳେ।
କ'ଣ ହେଇଛି?
ହାତୀ, ହାତୀ, ହାତୀ!
ଭାଇ, ଭାଇ, କ'ଣ କହିଲେ? ହାତୀ ମାନେ ଏଇ ଗାଁକୁ ହାତୀ ଆସିଛି? ମୁଁ ଜଗଦଲା ଗାଁକୁ ଆସିଥିଲି ଆଉ ଯେଉଁ ଗାଁରେ ଯେଉଁ ଅପାଙ୍କ ସହିତ କଥା ହେଉଥିଲି, କଥା ହେବା ଭିତରେ ତାଙ୍କ ପାଖରେ ଜଣେ ପଡ଼ୋଶୀ ବସିଥିଲେ, ଯାହାଙ୍କ ଘର ଏଇ ଜଙ୍ଗଲ ତଳେ, ଯେଉଁଠିକି ହାତୀ ଆସୁଛନ୍ତି ବୋଲି ବର୍ତ୍ତମାନ ଖବର ମିଳିଲା। ଆଉ ସେଠି ସମସ୍ତେ ଅଲରେଡ଼ି ବାହାରି ସାରିଛନ୍ତି, ଯିଏ ଯାହା ଘରକୁ ପଳେଇଛନ୍ତି। ଆଉ ଆମେ ବର୍ତ୍ତମାନ ଆମ ଟିମ୍ ସହିତ ଏଇଠି ଅଛୁ। କ'ଣ ହେବ କ'ଣ ନାହିଁ ସେଟା କେବଳ କେବଳ ଭଗବାନଙ୍କୁ ଜଣା। ଆମେ ଏବେ ସୁରକ୍ଷିତ ସ୍ଥାନ ଖୋଜୁଛୁ ଏଇଥିପାଇଁ, କାହିଁକିନା କେତେବେଳେ ବି କିଛି ହେଇପାରେ, କେତେବେଳେ ବି ଏଇ ଘର ପର୍ଯ୍ୟନ୍ତ ହାତୀ ଆସିପାରେ। ଭାଇ, ଫୋନ୍ ଲାଗିଲା? କଥା ହେଲେ କିଛି ଫରେଷ୍ଟରଙ୍କ ସହିତ?
ନା, ଫୋନ୍ ଲାଗୁନି। ବେଳେ ବେଳେ ଲାଗେ, କିନ୍ତୁ ଆମର ଗାଁରେ ଟାୱାର ଟିକେ ଅସୁବିଧା ଅଛି ରହିଛି ତ।
ଏବେ ତାହେଲେ କ'ଣ କରିବେ? ହାତୀ ତ କହୁଛନ୍ତି ଏଇ ପାଖରେ ବୋଲି, କେମିତି କ'ଣ କରିବେ?
ସେ ତା ବାଟରେ ସେ ଯିବ, ଆମ ବାଟରେ ଆମେ ରହିବୁ, କ'ଣ କରିବା?
ମାନେ ଏମିତି ରହିବେ ଡରରେ?
ଡରିଲେ ବି କୁଆଡ଼େ ଯିବୁ ଆମେ? ଗାଁ ଛାଡ଼ିକି ଯାଇ ହେବ କୁଆଡ଼େ କି ଆଉ ନାଇଁ।
ଇଏ ହେଉଛନ୍ତି
କିନ୍ତୁ ସେ ହାତୀ ବି ସେ ଆମର ମିତ୍ର, ସେ ବି ଆମ ସହିତ ରହୁଛି, ଆମେ ତା ସାଙ୍ଗେ ରହୁଛୁ।
କ'ଣ ହାତୀ ଆପଣଙ୍କ ମିତ୍ର?
ମିତ୍ର ନା, ତାଙ୍କ ଜାଗାରେ ଆମେ ଅଛୁ, ଆମ ଜାଗାରେ ସେମାନେ ଅଛନ୍ତି। ତାକୁ ଆମେ କାହିଁ ଡରିବୁ ଆମେ? ସେମାନେ ଆମକୁ କାହିଁ ଡରେଇବେ? ଆମକୁ ଭୟ ଲାଗେନି।
ଭୟ ଲାଗୁନି?
ଭୟ ଲାଗେ, ଫିର୍ ବି ଆମେ ସାହସ କରିକି ରହିଯିବୁ ଆମେ।
ଶୁଣିଲେ ତ, ଭୟ ଲାଗେ କିନ୍ତୁ ସାହସ କରିକି ରହିବାକୁ ପଡ଼େ। ଆଉ ଇଏ ହେଉଛନ୍ତି ସେଇ ଭାଇ ଯିଏ ଗାଁ ଭିତରକୁ ହାତୀ ଆସିଥିବାର ଖବର ଦେଲେ ଏବଂ ବାର ବାର ସେ କଲ୍ ଲଗେଇ ଚାଲିଛନ୍ତି ଫରେଷ୍ଟରଙ୍କୁ, କିନ୍ତୁ ଫୋନ୍ ଲାଗୁନାହିଁ, କାହିଁକିନା ଏଇଠି ନେଟୱାର୍କ ସମସ୍ୟା ଅଛି। ଏ ଭିତରେ ରାତି ଅନ୍ଧାର ଯେତେ ବଢ଼ୁଛି ସେତେ ଭୟ ବଢ଼ୁଛି। କିନ୍ତୁ ତଥାପି ଭାଇଙ୍କ ଠାରୁ ଗୋଟିଏ କଥା ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା କି ହାତୀ ହେଉଛି ଆମର ମିତ୍ର, ଆମେ ଜଙ୍ଗଲ ଭିତରେ ରହୁଛୁ, ସେ ବି ଜଙ୍ଗଲ ଭିତରେ ରହୁଛି, ଆମକୁ ସାଙ୍ଗ ହେଇକି ରହିବାର ଅଛି। ଡର ଭୟ ତ ଅଛି, ତଥାପି ସାହସ ବାନ୍ଧିବାର ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।